ଭାଇଟାକୁ ହାତ ଉଠି ମାରୁଛନ୍ତି, ଅପମାନ ଦଉଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ। ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡି ନିଜ ରକ୍ତ ପିଇ ପିଇ ମରିବୁ। ଆରେ ଚାଲ ମୋ ସାଙ୍ଗରେ।
ବେହିଆ ଅଲଜ୍ଜା ଡାକିବୁ। ଏତେ ମାଡ଼ ଖାଇଲୁ, ତଥାପି କହୁଛୁ ଚାଲ। ଶୁଣିପାରିଲୁନି? ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କେହି କାହାରି ବୋହୂ ହେଇଯାଏନି କି କେହି କାହାରି ସ୍ତ୍ରୀ ହେଇଯାଏନି।
କାମରେ କରିକି ଦେଖେଇବୁ ତ? ମ୍ୟାଡାମ, ପାଖ ମନ୍ଦିରରୁ ଫୁଲହାର ମୁଁ ପୂଜା କରିକି ନେଇ ଆସି। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ମହାଆଡମ୍ବରରେ ହବ।
ମନୁଆ!
ହ୍ୟାଲୋ, ନିଅ।
ଫୁଲହାର ଧର। ଆରେ ସେ ଝିଅ ବେକରେ ପିନ୍ଧେଇ ଦେ। ଆରେ ତା ସହିତ ପରା ତୋର ବାହାଘର ହବ। ସେ ପରା ତୋ କନ୍ୟା।
ନାଇଁ।
ମନୁଆ!
ସେ ମୋ କନ୍ୟା।
ଫୁଲହାର ଧର।
ନାଇଁ।
ଧର ମନୁଆ।
ନାଇଁ, ନାଇଁ।
ଫୁଲହାର ଧର।
ବାବା, ତମେ ହାରଟା ନିଅ, ସାନ ବାବୁଙ୍କ ବେକରେ।
ଯାଅ ବାବୁ। ପିନ୍ଧାଅ ତା ବେକରେ, ଡେରି ହଉଛି।
ଏ ଶ୍ରାବଣୀ, ନାଇଁ, ତୋତେ ତ ଭାଇ
ବେଳା ଗଡ଼ି ଯାଉଛି, ଶୀଘ୍ର।
ସେ ଭୁଲ କର ନା ଲୋ ଭଉଣୀ, ଏ ସେ ଭୁଲ କର ନା।
ପିନ୍ଧାଅ ବାବୁ।
ନା ନା ବାବୁ, ତମେ ସେ ହାରଟା ବୋଉମାଙ୍କ ବେକରେ ଗଳେଇ ଦିଅ।
ମନୁଆ!
ସମସ୍ତେ।
କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ଦି ଜଣଙ୍କୁ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡ଼େଇ ଦିଅ, ଫେରିଲେ ତମର, ନ ଫେରିଲେ ମନକୁ ବୁଝେଇ ଦବ ସେ ତମର ନଥିଲା। ମୁଁ ସତ କହୁଛି ଲୋ ଶ୍ରାବଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବୁନି, ତତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖିଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। ଭାଇ, କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ, ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଇର ଆଙ୍ଗୁଠି ନିର୍ଦ୍ଦେଶରେ ନାଚେ।
ତୁ ମତେ ପିଲା ଭାବୁଛୁ? କଥା କହି ଭୁଲେଇ ଦବୁ। ଆରେ ଏ ଭଉଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ରଡ କଂକ୍ରିଟ ସିମେଣ୍ଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖିରେ ଲୁହ ପୋଛି ଦିଏ, କଂକ୍ରିଟ ଆଘାତରେ ଆଖିରେ ଲୁହ ଝରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ନିଶ୍ୱାସ, ତୁ ମୋ ନିଶ୍ୱାସ, ତୋ ରକ୍ତ ମୋ ରକ୍ତ ପରା ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ, ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘରର ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୁଁ ତ ସୁଖ ସହିପାରୁନି।
ନା, ତୁ ମୋ ସୁଖ ସହିପାରୁନୁ। ତୁ ମୋ ଭାଇ ନୁହଁ, ମୋ ଶତ୍ରୁ।
ମୁଁ ତ ଶତ୍ରୁ।
ତୁ ବେଇମାନ।
ବେଇମାନ।
ତୁ ସ୍ୱାର୍ଥ।
ବେଇମାନ ମୁଁ। ଏଇ, ମୁଁ ବେଇମାନ, ବେଇମାନ ମୁଁ।
ସୁଝିଗଲା ଭାଇ, ସୁଝିଗଲା। ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମାରନା ଲୋ ଭାଇ, ଏ ଘରେ ଆଗକୁ ଅନେକ ମାର ଖାଇବାର ଅଛି।
ଶ୍ରାବଣୀ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ।
ତୁ ବ୍ୟସ୍ତ ହନି ରେ ମା, ହରେଇଥିବା ଶଙ୍ଖା ସିନ୍ଦୁର ସିନା ଫେରି ଆସିବନି, କିନ୍ତୁ ତୋ ଶଙ୍ଖା ସିନ୍ଦୁର ପ୍ରତି ହେଇଥିବା ଅନ୍ୟାୟର ନିଶ୍ଚୟ ନ୍ୟାୟ ମିଳିବ। ମୁଁ କହୁଛି, ଦୋଷୀକୁ ଆମେ ନିଶ୍ଚୟ ଶାସ୍ତି ଦେବ। ତୁ ନିଜକୁ ଏକୁଟିଆ ଭାବୁନି, ଆମେ ତୋ ସାଙ୍ଗରେ ଅଛୁ।
ରାଧା ସେ ଲୋକକୁ ଭଲ ଭାବରେ ଦେଖିଛି ବାପା, ତାକୁ ଦେଖିଲେ ସେ ନିଶ୍ଚୟ ଚିହ୍ନି ପାରିବ। ଦେଖ ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ଆମ ବାହାଘର 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବି ଆମ ଘରକୁ ଯାଇନି। ମୋ ଡାଡିଙ୍କୁ ମୁଁ କେବେ ବି ମୁହଁ ଦେଖେଇନି। ତୋ ପାଇଁ କିନ୍ତୁ ମୁଁ ମୋ ଡାଡିଙ୍କ ପାଖକୁ ଯିବି। ମୋ ଡାଡିଙ୍କର ପୋଲିସରେ ବହୁତ ନାଁ ଅଛି। ତୁ ଦେଖିବୁ, ତୋ ସ୍ୱାମୀର ହତ୍ୟାକାରୀକୁ ସେ ନିଶ୍ଚୟ ଖୋଜି ବାହାର କରିଦେବେ, ତାକୁ କଠିନରୁ କଠିନ ସଜା ଦେବେ।
ତୁ ଖାଲି ଅପେକ୍ଷା କର, ମୋ ପୁଅ ଗୌର ଆସୁ, ଆମେ ବାପ ପୁଅ ତୋତେ ଥାନାକୁ ନେଇଯିବୁ।
ବାପା,
ଏଇ ତ ଗୌର ଆସିଲାଣି। ଏ ମା, ଆଉ ଡେରି କରନି, ଚାଲ ଥାନାକୁ ଯିବା।
ଥାନାକୁ ଯିବା?
ହଁ।
କିନ୍ତୁ କାହିଁକି? ଏ ଝିଅ କିଏ?
ମୋ ସାଙ୍ଗ, ଯାହା କଥା ମୁଁ ତମକୁ କହୁନଥିଲି, ଯାହାର 2 ଦିନ ତଳେ ଆସିବାର ଥିଲା।
ହଁ, ତମେ ତ କହୁଥିଲ ସେ ତାଙ୍କ ସ୍ୱାମୀଙ୍କ ସହ ଆସିବେ। ସେଦିନ ଷ୍ଟେସନରେ ବହୁତ ଅପେକ୍ଷା କଲି, ଟ୍ରେନ୍ ଆସିଲା, ସେମାନେ ଖୋଜି ଖୋଜି ପାଇଲେ।
ସେ ଯୋଉଦିନ ଆସିବାକୁ କହିଥିଲେ ସେଇଦିନ ହିଁ ଆସିଥିଲେ।
ସେଇଦିନ ଆସିଥିଲେ?
ହଁ।
ହଁ, ବୁଝିଲି, ଯୋଉ ଟ୍ରେନରେ ଆସିବାର ଥିଲା ସେ ଟ୍ରେନରେ ନ ଆସି ଅଲଗା ଟ୍ରେନରେ ଆସିଥିଲେ।
ନା, ଯୋଉ ଟ୍ରେନ ଆସିବା କଥା ସେଇ ଟ୍ରେନ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନରେ ଓହ୍ଲେଇବା କଥା ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ
କିନ୍ତୁ ପୁଣି କଣ?
ଷ୍ଟେସନ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କରିଦେଲା।
ପଶୁ ସୈତାନ ମୋ ସ୍ୱାମୀକି ମାରିଛି ନମିତା, ମାରିଛି।
ଆରେ ରାଧା, ତୁ କାହାକୁ କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର ଦାସ।
ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ, ଏଇ ମୋ ସ୍ୱାମୀକି ମାରିଛି।
ତୁ କହିଦେବୁ ତୋ କଥାକୁ ମୁଁ ବିଶ୍ୱାସ କରିନେବି? ମୋ ସ୍ୱାମୀକୁ କଣ ମୁଁ ଜାଣିନି? ଯେ ଦେହରେ ମଶାଟିଏ ବସିଲେ ତାକୁ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ତୁ ରାଗନି ବୋହୂ, ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିଙ୍କ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରେଇଛି, ସେ କଣ କହୁଛି ନିଜେ ଜାଣିପାରୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳି ନୁହଁ। ମୁଁ ଯାହା କହୁଛି ଠିକ କହୁଛି। ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ, ଏଇ ମୋ ସ୍ୱାମୀକି ମାରିଛି। ଆମେ କହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ ଯାହା କହୁଛି ସୁସ୍ଥ ମସ୍ତିଷ୍କରେ କହୁନି। ଆମେ କହ।
ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ବସି ବସି ମୋ ସ୍ୱାମୀକୁ ତୁ ଖୁନି ଆସାମୀ କହୁଛୁ। ମୁଁ ଅଛି, ବାପା ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀର କଲର ଧରି ତାକୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ। ଏଇ ବାହାର, ବାହାର ଏଠୁ। ଆବେ ବାହାର।
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ନେଇକି ଯିବି, ଘୋଷାଡ଼ି ଘୋଷାଡ଼ି ପୋଲିସ ପାଖକୁ ନେଇକି ଯିବି।
ଛାଡ଼ ମୋ ପୁଅକୁ, ମୋ ପୁଅକୁ ଛାଡ଼। ଏଇ, ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ହୋଇ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରନ୍ତି।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦବ? ପାରିବନି। ତମେ ମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ ଗୌର ଦାସ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମୋ ସାଙ୍ଗେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରେ ଯିବୁ ନା ନାହିଁ?
ମୁଁ ଯିବିନି।
କଣ ହେଲା, ଯିବୁନି? ଜବରଦସ୍ତ, ଜବରଦସ୍ତି। ଯା ତମ ସ୍ୱାମୀ ପାଖକୁ, ତ କଲିଜା ତତେ ଖାଇ।
ଏଇ, ବାହାର ମୋ ଘରୁ, ବାହାର। ମୋ ଘରୁ ବାହାର କହୁଛି। ଆରେ ଯା।
ଅଟକି ଗଲେ କାହିଁକି ବାବୁ? ମାରନ୍ତୁ ମତେ, ମାରନ୍ତୁ। ଆଲୋ ଏ ନମିତା, ତୁ ଅଟକି ଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ, କେହି ତତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଏଇ, ଆସିଲ, ତମ ସହିତ ମୋର ଟିକେ କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଦୁଛି, କିନ୍ତୁ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି?
ମୁଁ କଣ କହିବି? ସିଏ କହୁଛି, ତମେ କହୁଛ, ବାପା କହୁଛନ୍ତି, ମୁଁ ଆଉ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ? ମୁଁ କେମିତି କହିବି?
ବୋହୂ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ନୁହଁ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ? କଣ ପଚାରିଲ?
କଣ ପଚାରିଲି ଶୁଣି ପାରିଲନି? ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ଆଉ ତମେ ତ ସେଦିନ କହିଲ ମୋର ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନ ଅପେକ୍ଷା କଲି, ଟ୍ରେନ ଆସିଲା, ସେମାନେ ଖୋଜି ଖୋଜି ପାଇଲେନି। ଇଏ ତ 2 ଦିନ ତଳର କଥା ଥିଲା। ଆଜି କାହିଁକି ଏମିତି କଥା କହୁଛ?
ରାଧାର ସ୍ୱାମୀକୁ କିଏ ମାରିଛି ଗୌରା ଦାସ? ତମେ ଚୁପ୍ ରୁହ ବାପା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ମୁଁ ତମ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତାହେଲେ ଜାଗା ଛାଡି ଚାଲିଯାଅ।
ଦମୁନି, ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦେବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କାହାରି କାହା ଉପରେ ବି ସେତିକି ଭରସା ନଥିବ।
ନମିତା, ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ଠିକ ଅଛି ଗୌରା ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୌରା ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଭୁସାଇ ନଥିଲା, ଆମ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌରା ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ନିଦ ହୁଏନି, ଛାତି ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମେ ସ୍ତ୍ରୀ ମରିଯିବ। କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମତେ ମାରିଲ।
ଯାଅ, ଚାଲି ଯାଅ ମୋ ସାମ୍ନାରୁ। ତେଲ ଶୋଇ ପଡ଼ିବ ଯାଅ, ତାହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କଣ କରିଛି?
କଣ କରିଛ?
ହଁ।
ନୂଆ ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ଦେଇ ତମେ ତାକୁ ବେସାହାରା କରିଦେଇଛ। ସଖାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ। ଶୁଅନି ମତେ।
ଏଇ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ବୁଢା କରୁଥିବା ଲୋକଟା ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ମୁଁ ତ ଖାଲି ସେତିକି କଥା କହିଛି। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋର ହେଇ ରୁହ। ଆଜି ମୋର ଏଇ ଛୋଟ ଛୋଟ ଭୁଲ ସବୁ ତମକୁ ଏତେ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ। ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସର ଝାଞ୍ଜି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷାମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
କାହିଁକି ସେମିତି କହୁଛ? ମୁଁ କଣ କରିଛି?
କଣ କରିଛ?
ହଁ।
ମଣିଷ ମାରିଛ ତମେ। କୁହ, ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ନା, ମୁଁ ମଣିଷ ମାରିନି।
ତ ସ୍ୱାମୀ ମଲା କେମିତି?
ସେ କଥା ମୁଁ କେମିତି କହିବି ମ୍ୟାଡାମ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ମୁଁ କି ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନା ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏଇ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ହେଇ, ଥାନାକୁ ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି କହିଲି ପରା।
ହେ
ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
କାହିଁକି ଥାନାକୁ ଯିବି?
ଏତେ ପରେ ବି ମୁହଁ ଟାଣ କରି ପଚାରୁଛ କାହିଁକି ଥାନାକୁ ଯିବ? ଏବେ କହୁଛ ତମେ କାହିଁକି ଥାନାକୁ ଯିବ? କାହିଁକି ଥାନାକୁ ଯିବ ନା?
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ସଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡାମ, କଥାଟା ଯାହା ଭାବୁଛ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହାରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁ ରେ ପାପି, ଏଇଠି ମରିବୁ।
ପିଟ ପିଟ ପିଟ, ଅଟକି ଗଲ କାହିଁକି ମ୍ୟାଡାମ? ଆହୁରି ପିଟ। ଏ ନମିତା, ତମେ କାହିଁକି ଠିଆ ହେଲ? ତମେ ପିଟୁନ। ବାପା, ମାରିଦିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ହେଲେ ତମମାନେ ଯୋଉ କଥା ଗୁଡା କହୁଛ, ମଣିଷ ମରା, ଖୁନି, ପାପି, ଏଇ କଥା ଗୁଡା ଧାରୁଆ ଛୁରୀ ଭଳି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରି ଦଉନ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅ ନା ବାପା। ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାର ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ରାଜି, ମୁଁ ତମର ସବୁ କଥା ରାଜି। ଯାହା କହିବ କୁହ, କଣ କରିବି କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ସିଏ ଆମରି ଘରେ ରହିବ।
ହଁ, ରହିବେ, ଆମରି ଘରେ ରହିବେ। ମୁଁ କଥା ଦଉଛି, ସିଏ ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ମୁଁ ତାକୁ ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ସିଏ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ହଁ,
ରାଧାକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ନିଶ୍ଚୟ ତାକୁ ମୁଁ ନ୍ୟାୟ ଦେବି।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହବ, ତମେ ରାଧାର ସ୍ୱାମୀ ହବ। ଏ ନମିତା ପାଖରୁ ତମେ ସବୁଦିନ ପାଇଁ ଦୂରେଇ ଯିବ। ଆଉ ଏ ନମିତାର ଯଦି ମରିଯାଏ,
ପାଗିଳି ହେଇଗଲ କି? କଣ ସବୁ ୟାକୁ ସବୁ ଗପି ଯାଉଛ? ହଁ,
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବ। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସେ ଆଜି ତମ ସ୍ତ୍ରୀକୁ ମାରିଦବ।
ବୋହୂ, ହେ ବୋହୂ,
ବାପା, ତମକୁ ମୋ ରାଣୀ, ତମେ ସେଠି ଚୁପଚାପ ଠିଆ ହୁଅ। ଆରେ ଏ ସାଙ୍ଗ, ତୁ ସେଠି କାହିଁ ଛିଡା ହେଇଛୁ? ଏ ଗାମୁଛାକୁ ମୁଁ ମୋ ବେକରେ ଗୁଡ଼େଇ ଦେଇଛି, ଆକୁ ଜୋରେ ଭିଡ଼ିଲା।
ବୋହୂ,
କିଛି କୁହନି ବାପା। ଶୁଣ, ମୋ ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଡରିବୁନି। ମୋ ଜୀବନ ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି। ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ସାମ୍ନାରେ ତମ ବୋହୂର ମରଣ ତମେ ଜମା ଦେଖିପାରିବନି।
ହଁ, ମୁଁ ରାଧାକୁ ବାହା ପାଇଁ ରାଜି।
Hello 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 hello, ଏ ସାଙ୍ଗ, ଘଟଣା କର ତ ରିଙ୍ଗ ଅଛି, ଉଠାଉନୁ।
କହ।
ଭାଉଜ ଘରେ ଶୋଇଛ।
ଆବେ କଣ କହୁନୁ?
ଏ ଭାଉଜ ତ ବ୍ଲଡ ଦେଖିଲେ ଲାବୋରେଟୋରୀରେ।
ହଁ।
ଲାବୋରେଟୋରୀରେ ପରୀକ୍ଷା କଲା ଜଣା ପଡୁଛି ଭାଉଜ ମା ହବାକୁ ଯାଉଛନ୍ତି।
ମାନେ?
ବେ ତୁ ବାପା ହବାକୁ ଯାଉଛୁ ବେ।
ତାମାନେ ନମିତା।
ଏ ଜମାନା କଣ ହେଇଗଲା ରେ! ଟୋଟାଲ ପରିବର୍ତ୍ତନ, ଗୋଟିଏ ଘରୁ ଡବଲ ଅର୍ଡର। ଫୁର୍ସତ ଦଉନାହାନ୍ତି ଲୋକମାନେ। ଅନଲାଇନରେ ଯାହା ଇଚ୍ଛା ତମେ ମଗାଉଛୁ, ଛୁଞ୍ଚି ସୂତାଠାରୁ ବୋଲ୍ଟର ସହିତ ପର୍ଯ୍ୟନ୍ତ। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ କରି ବସୁଛନ୍ତି ସେମାନେ ଚଳିବେ କେମିତି, ତା ପରିବାର ସେମାନେ ପୋଷିବେ କେମିତି? ଆଉ ତମେ ସବୁ ଅନଲାଇନରେ ମଗେଇବ। ଆଉ ଲେଡିଜ ହାତରେ ମୋବାଇଲ ଅଛି ନାହିଁ, ନୋ ଟେନସନ, ଫୁଲ ମସ୍ତି। ଆଉ ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ ସାୟା ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ କଥା ଗୋଟେ ବଢିଆ ହେଇଛି, ବ୍ଲାଉଜ ସେଣ୍ଟର ଯୋଉମାନେ କରିଛନ୍ତି ବେପାର ଡାଉନ। ଲେଡିଜ ଗଲେ ପଚାରୁଥିଲେ ତମ ସାଇଜ କେତେ, ଆଉ ସେ ସୁଯୋଗ ପାଇବେନି। ଛାଡ଼ ଛାଡ଼, ଇଏ ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ ଥିଲା? କାହା ନାଁରେ? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡାମ, ପାର୍ସଲ ନିଅ। ପେଁକାଳି ମ୍ୟାଡାମ, ଓ ପେଁକାଳି ମ୍ୟାଡାମ।
ଆରେ କିଏ ତମେ? କଣ?
ନା, ପାଇନି। ଆଚ୍ଛା, ତମେ କିଏ?
ମଲା, ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ମୁଁ ଡେଲିଭରି ଅଛି।
ଡେଲିଭରି? ଇଏ ଘରେ କାହାର ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡାମ, ମୋ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି।
ମତେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କି ଦୋଷ ନାହିଁ। ଆପଣ ମଗେଇଥିଲେ, ପାର୍ସଲ ପାଇଲେ, ଜିନିଷଟା ମତେ 640 ଦିଅ।
ହଉ, ମତେ ଆଗେ କହିଲ ଏଇଟା କେତେଟା, କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡିବ।
ହଁ।
କି ହଇରାଣ ମଣିଷର ପଡ଼ିଲା। ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପୁରା।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ମୁଣ୍ଡ କାମ କରୁନି କି? ଟୋଟାଲ 22,000 ଟଙ୍କା। ଏ 23 ଚାଲୁଛି। ହଁ, ମୁଁ 23, 22 ବର୍ଷ 6 ମାସ। ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା, 22 ବର୍ଷ ହେଲେ ଯୋଡ଼ା ବର୍ଷ ବାହାରେ ଠକରି ସ୍ୱାମୀ ଚାଲିଯିବ। ଏ ବାବା ଲୋ, ମୁଁ କାଲି ଯାଇଥିଲି ଗୋଟେ 23 ବର୍ଷ ଝିଅ ଦେଖିକି। ସେ ଝିଅଟା ଦେଖିଲି ତ ମା, ତା ମୁହଁରେ କେତେ ବ୍ରଣ, ଶଳା ହାଣ୍ଡି କଳାଟା ଆହୁରି ସଫା, ତା ନାକ ନାହିଁ। ମୁଁ ଦେଖିକି କ୍ୟାନସଲ କରିଦେଲି। ସେ କଥା କଣ ଆଜିକାଲି ବେଳା ବେଳି ହେଉ ତ। ଆଉ 23 ବର୍ଷରୁ 40 ହେଲା।
ଏମିତି କେମିତି ହବ?
ମ୍ୟାଡ଼ାମ, 2023 ମସିହା 24 ଚାଲିବ। ଆଉ ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହଉନି? ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ମତେ 640 ଦିଅନ୍ତୁ।
ମୋ ବାପା ଯାହା କହିଛି ନା, ଆଉ ମୋ ବାପା କହିଛି पहले इस्तेमाल करो फिर विश्वास करो।
କଣ?
ଆସୁଛି।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଓ ମୁଁ ତ କଣ ୟା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲିବୁ, ଭିତରେ ବସିବୁ।
ହଁ, ବିନା ପରମିଶନରେ ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଆଜ୍ଞା। ଇଏ ତମ ଶାଳୀ?
ହଁ।
ଶାଳୀ କି ଘର ରଖିଛ?
ହେଇ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥା?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା।
କି ଶିଖୁଏ।
ତୋର କଣ ପ୍ରୋବ୍ଲେମ ହେଲା କିରେ? ଷଣ୍ଢ ଜିନିଷ ତା ଷଣ୍ଢ ବୋହୁଛି, ବୋଦାରେ କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗାରେ ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକ ହାତରେ ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ଘୋଇତା ନାହିଁ।
ଏଟା ଅଭଦ୍ରଟା କି? ଅଭଦ୍ରଟା କି?
ହଁ, କଣ ପାଇଁ?
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘରେ ରଖିଛ?
ହଁ।
ଏଇଟା କଣ ମୋ ଓଡ଼ିଆ ସଂସ୍କୃତି ସମ୍ପୂର୍ଣ୍ଣ?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା ପିଇବା।
ବାহ ବାହ ବାହ, ଏଇ ପଦେ କଥା କହିଲ, ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ର ଲୋକ ବେ, ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ର ଲୋକ।
ନିଶ୍ଚିତ।
କେମିତି?
ପିଲାଦିନେ ସାହିତ୍ୟ ଆମେ କଣ ପଢୁଛନ୍ତି?
କଣ?
ଆସରା ପିଲା ଏ ବଣକୁ ଯିବା, ପାଚଲା ପାଚଲା କେନ୍ଦୁ ଖାଇବା। ଆସରା ପିଲା ଏ ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାଚଲା ପାଚଲା।
ତୁ କିଏ କହନି?
ସୁଶୀଲ ସାଣୀ।
ଏ ଟୋକା ମହାଚାଲାକ ଅଛି ବେ। ମୋ ଶାଳୀକି ଦେଖି ୟା ଭିତରେ ତୋ ନାଁଟା ବି ଚେଞ୍ଜ କରିଦେଲୁଣି। ତା ନାଁ ପେଁକାଳି, ତୋ ନାଁ ସୁଚୁ।
ସୁଶୀଲ ସାଣୀ।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାହାର ପିଲା ହବ ନା କଣ? ତୁ କଣ ଡାକ୍ତର?
ନାଇଁ, ଆମ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ସେଇ କଥାଟା କହୁନୁ।
35।
335।
335।
ଏଟା ଏଟା କାମ ଦବଟି?
ଆଜ୍ଞା। ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବନି ମୁଁ କେମିତି କହିବି?
ଇଏ ପରା ସେଇ
ସେଇ
ସେଇ ସେଇ କଇ କଇ ସେଇ ସେଇ କଇ କଇ ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି? ଏଗୁଡାକ ମୋ ପାଇଁ। ଶଳା, ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ବେଳେ ବେଳେ ଏମିତି କାଇଦାରେ ଜାକି ଦଉ, କହନା କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉ। ଶଳା, ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ ଖାଲି କୁଁ କୁଁ ହଉଛି। ଶଳା, ତାକୁ ଦେବି? ଏଗୁଡାକ ମୁଁ ଖାଏ।
ଆଜ୍ଞା, ଏ ଖରା ବେଳେ
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା, ପାଣି।
ବାବା, ରଖ ତ ପାଣି ପାଣି। ଶଳା, ବିନା ପାଣିରେ ଡଙ୍ଗା ଚାଲିଛି, ପାଣି
ଆଜ୍ଞା ଆଜ୍ଞା, ମୁଁ କେତେଟା ଖାଇଲିଣି?
3।
ବ୍ରେକ୍ ଦିଅ।
କାହିଁକି?
ବ୍ରେକ୍ ଦିଅ।
ବ୍ୟାଗର 5 ଅଛି, ସବୁ ଖାଇ।
ନା ନା ନା, ମୋ ରିକ୍ୱେଷ୍ଟ।
କହ।
ଆଜ୍ଞା, ପୁରୁଣା ଗାଡି, ମୋବିଲ ପୋଡ଼ିଗଲାଣି, 5 ନମ୍ବର ଗିୟର କଲେ ଘୋଡ଼ା ଟ୍ରାକ୍ଟର ରହିବଟି।
ତକିଆ ଶୋଇବି, ତକିଆ କାଇଁ ଶୋଇବି ଶୋଇବି।
ଜଣେ କହୁଛି କୁଣ୍ଢେଇବ, ଜଣେ କହୁଛି ଶୋଇବ, କଣ ହଉଛି?
ତୁ ଶୋଇବି କହ ନାହିଁ।
ମୁଁ କହିପାରିବି ନାହିଁ।
ନାଇଁ, ମୁଁ ତମ ଘୋଟର କରୁଛି, ମତେ କୁଣ୍ଡା।
ଓ ମାଡ଼ାମ, ମ୍ୟାଡ଼ାମ, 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 ତମେ ତ ଭଲ ଥିଲ, ଭଲ ଥିଲ, ହଠାତ୍ ହମ୍ବାଉଛ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ? ଏଟା କଣ କୁଣ୍ଡା କୁଣ୍ଡା ଟାବଲେଟ?
ନା ନା।
ଆଉ?
ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲା ତ ମୋର ଖାଲି କଣ ହେଇଯାଉଛି।
ଶଳା ପ୍ୟାକେଟ ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢା ଲୋ ବାବା, କି କାଇଦାର ଶୋଇଛି ରେ! ଶୋଇବା ଦେଖିଛି, ଏ ଟାଇପ ଶୋଇବା ଦେଖିନି। ଆଚ୍ଛା, ବୁଢା ତ ଖାଇଛି 5ଟା, ୟାକୁ ପଚାର ଇଏ କେତେଟା ଟାବଲେଟ ଖାଇଛି। ଓ ଓ, କଣ ହଉଛି? ମୁଁ ସେ କଥା ପଚାରୁନାହିଁ, ଟାବଲେଟ କେତେଟା ଖାଇଛ?
7ଟା।
ମତେ ଛାଡ଼ିଦିଅ, ମୁଁ 36 କେଜି।
ହଉ, ମୁଁ କୁଣ୍ଢେଇବି।
ମୋର ହାଡ଼ ନାହିଁ।
ମୁଁ କୁଣ୍ଢେଇବି।
ମୋ ହାଡ଼ ମାଛ ମୋଟା।
ନାଇଁ, ମୁଁ କୁଣ୍ଢେଇବି।
ମତେ ଛାଡ଼ିଦିଅ।
ମୁଁ ଛାଡ଼ିବି। ମୁଁ ଟେକିକି ନେଇଯିବି।
ମୁଁ ଯିବି ନାହିଁ।
ହ୍ୟାଲୋ, ହଁ, ମୁଁ ଆଇଆଇସି ଅବିନାଶ ମନ୍ତ୍ରୀ କହୁଛି। ହଁ, ମୁଁ ମନ୍ଦିର କ୍ୟାମ୍ପସ୍ ଭିତରେ ଅଛି। ହଁ, ଶୁଣ, ତମେ ମନ୍ଦିର ରାସ୍ତାରୁ ମେନ୍ ରାସ୍ତା ଆଲର୍ଟ ରଖ, ସେ ଝିଅଟା ଯେମିତି ଖସି ଯାଇପାରେ। ଓକେ?
ବାପରେ ବାପ, କି ଗରମ! ବାହାରେ ଖରା ଗୁଳି ଗୁଳିକୁ ଭିତରେ ଭକ୍ତମାନଙ୍କ ଭିଡ଼। ମୁଁ ଯାଉଛି ସେ ଗଛ ମୂଳେ ନମିତାକୁ ଅପେକ୍ଷା କରିବି, ସେ କେତେବେଳେ ଆସୁ ଆସୁ।
ତମ ନାଁ କଣ?
ଆପଣ କିଏ ମୁଁ ଚିହ୍ନିନି କି ଜାଣିନି। ମୋ ନାଁ କାହିଁ ପଚାରୁଛନ୍ତି? ରାଧା, ରାଧା ପଣ୍ଡା।
ସୁବ୍ରତ କୋଉଠି?
ସୁବ୍ରତ? କୋ ସୁବ୍ରତ?
ସୁବ୍ରତ, ସୁବ୍ରତ ସାମନ୍ତରାୟ, ତମ ପ୍ରେମିକ। ବ୍ରହ୍ମପୁର ୟୁନିଭର୍ସିଟିରେ ସାଙ୍ଗ ହୋଇ ଦି ଜଣ ପୋଷ୍ଟ ଗ୍ରାଜୁଏଟ୍ କରୁଥିଲ। ବାହାନବେ ବର୍ଷ ହେଲା ଦି ଜଣ ଲିଭିଂ ରିଲେସନସିପରେ ରହୁଥିଲ।
ଆପଣ କେମିତି ଏତେ କଥା ଜାଣିଲେ? କିଏ ଆପଣ?
ମୁଁ ସୁବ୍ରତର ବାପା ଅବିନାଶ ସାମନ୍ତରାୟ। କହ, ମୋ ପୁଅ କୋଉଠି ଅଛି?
ମୁଁ ଜାଣିନି।
ଜାଣିନ? 2 ବର୍ଷ ହେଲା ପ୍ରେମ କରୁଥିଲ, ବର୍ଷ ହେଲା ସାଙ୍ଗ ହେଇ ରହୁଥିଲ, ଆଉ ଏକଥା ବି ଖବର ଅଛି, ମାସେ ତଳେ ଦି ଜଣ ଠାକୁରାଣୀ ମନ୍ଦିରରେ ବିବାହ କରିଥିଲ। ଅଥଚ ଏବେ କହୁଛୁ ସୁବ୍ରତ କୁଆଡ଼େ ଗଲା, କୋଉଠି ରହିଲା, ସେ ବିଷୟରେ କିଛି ଜାଣିନୁ।
ବଡ ଆଶ୍ଚର୍ଯ୍ୟ କଥା। ଭଲ ପାଇବା, ଲିଭ୍ ଇନ୍ ରିଲେସନ ରହିବା, ଏଇଟା କୋଉ ଆଜିକାଲି ନୂଆ କଥା ଯେ? ସାଙ୍ଗ ହେଇ ରହୁଥିଲୁ, ସାଙ୍ଗ ହେଇ ରହିଲା ପରେ ଆମକୁ ଲାଗିଲା ମ୍ୟାରେଜ ପରେ ଆମେ ଦୁହେଁ ଭଲ ରହିପାରିବୁନି, ସେଥିପାଇଁ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହେଇଗଲୁ।
ଅଲଗା ହେଇଗଲୁ ନା ମୋ ପୁଅକୁ ମାରିଦେଲୁ? ଏଇ, ଭଲରେ ଭଲରେ କାହିଁକି ମାରିଲୁ? କହ, କଣ ପାଇଁ ମାରିଛୁ? ତା ନହେଲେ ଏବେ ମୁଁ ତତେ ଘୋଷାରି ଘୋଷାରି ନେଇ ପୋଲିସ ଷ୍ଟେସନରେ ଭର୍ତ୍ତି କରିଦେବି। ଚାଲ ମୋ ସାଙ୍ଗରେ। ଆରେ ଚାଲ, ଚାଲ, ଚାଲ। ଆରେ ଚାଲ।
ଦେଖ ସାଙ୍ଗ, ଏ ବାବୁ ମତେ କେମିତି ବ୍ୟବହାର କରୁଛନ୍ତି ଦେଖ।
ତୁ ରହ। ଓ ବାବୁ, ଦେଖିବାକୁ ତ ଖୁବ ଲମ୍ବା ଚଉଡ଼ା ହେଇଛ, ଦେଖିଲେ ଲାଗୁଛି ଘରେ ନିଶ୍ଚୟ ସ୍ତ୍ରୀ ଥିବ, ଝିଅ ବି ଥିବ। ବିଚ୍ ରାସ୍ତାରେ ଗୋଟେ ପରସ୍ତ୍ରୀକୁ ଟଣାଉଟରା କରିବାକୁ ତମକୁ ଟିକେ ଲାଜ ଲାଗୁନି? ଜାଣିଛ, ତମେ ରାଧା ପ୍ରତି ଯୋଉ ବ୍ୟବହାର କଲ, ତା ପରିଣାମଟା କଣ ହେଇପାରେ? ମୁଁ ଏବେ ଚାହିଁଲେ ରାଧାକୁ ନେଇ ପୋଲିସ ଷ୍ଟେସନ ଯିବି, ତମ ନାଁରେ ମୁଁ ଏଫଆଇଆର ଦେବି, ତମକୁ ମୁଁ କୋର୍ଟ କାଠଗଡ଼ାକୁ ଘୋଷାରି ଦେବି।
ଏ କଣ ସାଙ୍ଗ, ଆକୁ ଏମିତି ସହଜ ଛାଡ଼ିଦେବା ଠିକ ହବନି। ଚାଲ, ଆମେ ଏବେ ପୋଲିସ ଷ୍ଟେସନ ଯିବା। ଇଏ କଣ ମତେ ପୋଲିସରେ ଦେବ ବୋଲି ଧମକ ଦଉଛି? ମୁଁ ଏଇଟାକୁ ଏବେ ପୋଲିସରେ ଦେବି। ଜାଣିଛୁ ସାଙ୍ଗ, ଇଏ ମତେ କଣ କହୁଛି? ମୁଁ କୁଆଡେ ଆ ପୁଅକୁ ମାରି ଦେଇଛି। ହଁ, ସୁବ୍ରତ କୁଆଡେ ଆରି ପୁଅ।
ହଁ, ସୁବ୍ରତ ମୋ ପୁଅ, ଆଉ ତୁ ତାକୁ ମାରି ଦେଇଛୁ।
ଡାଡି, ଆପଣ ତାମାନେ ରାଧା, ରାଧା, ଡାଡି ଏମିତି କଣ କହୁଛନ୍ତି?
ମିଛ ସବୁ। ମୋ ପ୍ରେମିକ ସୁବ୍ରତ କେହି ନାହାନ୍ତି। ମୁଁ ତାକୁ ଯେତେ ଥର ପଚାରିଛି, ବରଂ ସେ ଗୋଟେ ଉତ୍ତର ପାଇଛି, ମୁଁ ଯେମିତି ଅନାଥ, ସେ ବି ଠିକ ସେମିତି ଅନାଥ।
ହଁ ଡାଡି, ମୁଁ ବି ରାଧାକୁ ଯେତେ ଥର ପଚାରିଛି, ରାଧା ମତେ ସେ ଗୋଟିଏ କଥା କହିଛି, ସୁବ୍ରତ ଅନାଥ, ତାର ବାପା ମା କେହି ନାହାନ୍ତି।
ମିଛ କହିଛି ସେ ତତେ। ପଚାର, ପଚାର ତାକୁ, ଶେଖାକୁ ଭଲ ପାଉଥିଲା। ପଚାର ତାକୁ, ଶେଖାକୁ ମନ୍ଦିରରେ ବାହା ହେଇଥିଲା। ବାହାଘର ପରେ ସୁବ୍ରତକୁ ସାଙ୍ଗରେ ଧରି ସେମାନେ ବ୍ରହ୍ମପୁର ଭୁବନେଶ୍ୱର ଫେରୁନଥିଲା। ଏ, କହ, ଇଏ କଣ ତୋ ପ୍ରେମିକର ସ୍ୱାମୀ ସାଜିଥିବା ସୁବ୍ରତ ସାମନ୍ତରାୟ ନୁହଁ?
ରାଧା, କହ ରାଧା, ତୁ କଣ ଏଇ ସୁବ୍ରତକୁ ଭଲ ପାଉଥିଲୁ? ଆଲୋ କହ, ତୋ ପ୍ରେମିକର ସ୍ୱାମୀ ସାଜିଥିବା ସୁବ୍ରତ କଣ ଏଇ? କହ ରାଧା, କହ।
ହଁ।
ତାମାନେ ମୋ ଭାଇକୁ
ଏଇ ରାଧା ମାରି ଦେଇଛି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
କଣ କହିଲୁ? ତୁ ମାରିନୁ? ଆଉ କିଏ ମାରିଛି ମୋ ପୁଅକୁ? ଚୁପ୍ ରହିଲୁ କାହିଁକି? ଉତ୍ତର ଦେ, କିଏ ମାରିଛି ମୋ ପୁଅକୁ?
ମୋ ଭାଇକୁ
ମୁଁ ମାରିଛି।
ନାଇଁ ଡାଡି, ଏ ମିଛ କହୁଛି, ମିଛ କହୁଛି ଇଏ।
ସତ କଥା ମୁଁ କହୁଛି, ମୋ ମୁହଁରୁ ଶୁଣନ୍ତୁ। ସୁବ୍ରତ ମତେ ଭଲ ପାଉଥିଲେ ଏକଥା ଯେମିତି ସତ, ମୁଁ ବି ତାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲି ଏକଥା ବି ସତ। ସୁବ୍ରତ ଜଣେ ବଡ଼ ଲୋକଙ୍କ ଘର ପୁଅ, ତାଙ୍କ ପାଖକୁ ଟଙ୍କା ଆଦାୟ କରିବାର ମୋର ମୂଳ ଲକ୍ଷ୍ୟ ଥିଲା। ସେ ମତେ ବାହା ପାଇଁ ଜିଦ୍ ଧରି ବସିଲେ। ଯେତେ ବୁଝେଇଲି ଜମା ଶୁଣିଲେନି। ତାଙ୍କ ପାଖରେ ଥିବା ମୋର କିଛି ଅନ୍ତରଙ୍ଗ ଫଟୋ ଆଉ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବା ପାଇଁ ମତେ ଧମକ ଦେଲେ, ଯୋଉଥିପାଇଁ କି ସୁବ୍ରତକୁ ମୁଁ ମାରିଦେଲି।
ବା ବା ବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ତୁ ଭଲ ପାଠ ପଢୁ, ଭଲ ଗୀତ ଗାଉ, କିନ୍ତୁ ଏକଥା ଜାଣିନଥିଲି ତୁ ଭଲ ଅଭିନୟ କରିପାରୁ, ଗୋଟେ ସୁନ୍ଦର ମନ ଗଢା କାହାଣୀ ଗପି ପାରୁ।
ତୁ ତ କାହାଣୀକୁ ଅଭିଶପ୍ତ କରିଦେନି ନମିତା।
ମୋ କାହାଣୀ ତ ପ୍ରଥମରୁ ଅଡୁଆ। ମତେ ଯେମିତି ଲାଗୁଛି, ମୋ କାହାଣୀ ଲେଖିଲା ବେଳେ କାହାଣୀକାରର ଚାରିପଟ ଅମାବାସ୍ୟାର ଅନ୍ଧାର ଛାଇ ଯାଇଛି। ଗୋଟାଏ ଧାଡ଼ି ପରେ ଆଉ ଗୋଟେ ଧାଡ଼ି ଚଢି ଯାଇଛି ତ ଗୋଟାଏ ଶବ୍ଦ ପରେ ଆଉ ଗୋଟେ ଶବ୍ଦ ଚଢି ଯାଇଛି। କଲମଟା କାହାଣୀକାରରେ ଆୟତରେ ନଥିଲା କି ଶବ୍ଦ ଗୁଡାକ କଲମର ଅଧୀନରେ ନଥିଲା। ଏଇ ଦେଖୁନୁ, ବହୁ କଷ୍ଟରେ ଗୋଟାଏ ଧାଡ଼ି ପୋଛିଲା ବେଳକୁ ଆଉ ଗୋଟେ ଧାଡ଼ି କେମିତି ଅସଜଡ଼ା ହେଇଯାଉଛି।
ମୋ କାହାଣୀକି କାନ୍ଦୁରା କରିଦେଇଛି ଏଇ ଝିଅ। ମୋର ଏକମାତ୍ର ପୁଅକୁ ମାରି ମୋ ବଂଶ ବୁଡେଇ ଦେଇଛି ଏଇ ଝିଅ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଏବେ ତତେ ନେଇ ଥାନାରେ ଭର୍ତ୍ତି କରିବି। ଚାଲ ବସି, ଆରେ ଚାଲ।
ତାକୁ ଆପଣ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି ତାକୁ? ଏ କଥା ତୁ ମତେ କହୁଛୁ? ହଁ, କହିବୁନି କେମିତି? ଯୋଉ ଝିଅ ବାପର ହେଲାନି, ସେ ଝିଅ ଭାଇର ହବ କେମିତି? ଯୋଉ ଝିଅ ବାପ ମୁହଁରେ ଜିଅନ୍ତା ନିଆଁ ଦେଇଦେଲା, ଭାଇଟା ମଲା କେତେ ଗଲା କେତେ, ସେ ଝିଅର କଣ ଅଛି?
ଏ ନମିତା ତା ଖୁସି ପାଇଁ ଆପଣଙ୍କ ସହିତ ପ୍ରତାରଣା କରିନି ଡାଡି, ବରଂ ତା ପ୍ରତିଶ୍ରୁତିକୁ ହତ୍ୟା ନ କରିବା ପାଇଁ ସେ ଆପଣଙ୍କ ସହିତ ପ୍ରତାରଣା କରିଛି। ଏ ନମିତା ଆପଣଙ୍କୁ ଭୁଲି ଯାଇପାରେ, କିନ୍ତୁ ଆପଣ ଶିଖିଥିବା କଥାକୁ ସେ କେବେ ବି ଭୁଲି ପାରିବନି। ଏବେ ବି ମୋର ମନେ ଅଛି ଡାଡି, ଆପଣ ଶିଖିଥିବା ସେ କେଇ ପଦ କଥା, ସତ କହିବାକୁ କିଆ ଡରିବି, ସତ କହେ ପଛେ ମଲେ ମରିବି। ମୁଁ ସତ କହୁଛି ଡାଡି, ମୋ ଭାଇକୁ ରାଧା ମାରିନି, ମୋ ଭାଇକୁ ମାରିଛି ମୋ ସ୍ୱାମୀ ଗୌରା ଦାସ। ହଁ ଡାଡି, ମୁଁ ସତ କହୁଛି, ମୋ ଭାଇକୁ ମୋ ସ୍ୱାମୀ ମାରିଛି। ଯାଆନ୍ତୁ ଡାଡି, ଆପଣ ସେ ଗୌରା ଦାସକୁ ଆରେଷ୍ଟ କରନ୍ତୁ। ମୋ ଭାଇକୁ ମାରିଥିବା ଅପରାଧରେ ଆପଣ ତାକୁ ଜେଲ ପଠେଇ ଦିଅନ୍ତୁ, ତାକୁ ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଯାଆନ୍ତୁ ଡାଡି, ଯାଆନ୍ତୁ।
ମରିବ, ମରିବ ସେ ଗୌର ଦାସ। ମୋ ଛାତିରେ ଜଳୁଥିବା ନିଆଁରେ ସେ ପେଟ୍ରୋଲ ଢାଳି ଦେଇଛି। ସେଇ ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ। ୟେସ୍।
ଏ ସାଙ୍ଗ, ତୁ ଏମିତି କାହିଁକି କଲୁ? କାହିଁକି ଜାଣି ଶୁଣି ନିଜ ଜୀବନ ନାଁଟାକୁ ଲୁହର ଦରିଆ ଭିତରକୁ ଠେଲି ଦଉଛୁ?
ଆଉ କଣ କରିଥାନ୍ତି?
ସେଦିନ ତୁ ଚାହିଁକି ତୋ ସ୍ୱାମୀକି ପୋଲିସ ଦେଇପାରିଥାନ୍ତୁ।
ସେଦିନ ତୁ ତୋ ସ୍ୱାମୀକୁ ହରେଇଥିଲୁ, ତୋତେ ତୋ ସ୍ୱାମୀ ଦେଇଦେଲି, କିନ୍ତୁ ମୋ ଡାଡିଙ୍କୁ ମୁଁ ପୁଅଟିଏ କୋଉଠୁ ଆଣିକି ଦେଇଥାନ୍ତି? ତୁ ସିନା ସେଦିନ ତୋ ସ୍ୱାମୀକୁ ପାଇଁ ହରେଇଥିବା ଶଙ୍ଖା ସିନ୍ଦୁରକୁ ଭୁଲିଗଲୁ, କିନ୍ତୁ ମୋ ଡାଡିଙ୍କ ଛାତିରେ ଯୋଉ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ତାକୁ ମୁଁ କେମିତି ପୂରଣ କରିଥାନ୍ତି? ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ ମୋ ସ୍ୱାମୀ ଗୌରା ଦାସକୁ ପୋଲିସ ଆରେଷ୍ଟ କରିବ। ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ କୋର୍ଟରେ ବିଚାରପତି ଟେବୁଲ ବାଡ଼େଇ ବାଡ଼େଇ ଘୋଷଣା କରିବେ, ଅର୍ଡର, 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 ସୁବ୍ରତ ସାମନ୍ତକୁ ନିର୍ମମ ଭାବେ ହତ୍ୟା କରିଥିବା ଅପରାଧରେ ଆସାମୀ ଗୌରା ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ତୋ ଡାଡିଙ୍କ କଥା ଚିନ୍ତା କରୁଛୁ, ତୋ କଥା ଚିନ୍ତା କରୁନୁ।
ଯୋଉ ସିନ୍ଦୁର ଟୋପାକ ପାଇଁ ଏ ମା ଝିଅର ଝିଅଟାକୁ ପାଳେଇ ପୋଷି ମଣିଷ କରିଥିବା ଡାଡିଙ୍କ ମୁହଁରେ ମୁଁ ଚୂନକାଳି ବୋଳିଦେଲି। ସମସ୍ତଙ୍କ ସାମ୍ନାରେ ହିମାଳୟ ପର୍ବତ ଭଳି ମଣିଷଟାର ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେଲି। ସେଇ ସିନ୍ଦୁରରୁ ଅଧେ ମୁଁ ତତେ ଦେଇ ଦେଇଛି ଲୋ।
ନମିତା,
ଆମ ସ୍ୱାମୀ ଜେଲ ଗଲା ପରେ ଆଉ ଅଧା ସିନ୍ଦୁର ମୁଁ ନିୟତିକୁ ଉଦ୍ଧାର ଦେଇଦେବି। ମୁଁ ଏ ଦୁନିଆ ଦାଣ୍ଡରେ ପ୍ରମାଣ କରି ଦେଖେଇଦେବି, ଗୋଟେ ଖୁନି ଆସାମୀ ଜେଲ ଦଣ୍ଡ ଭୋଗୁଥିବା ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବିଧବା ହେଇ ରହିବା ବହୁତ ଭଲ। ବିଧବା ହେଇଯିବି ମୁଁ, ବିଧବା ହେଇଯିବି।
ଶୁଣିଲାନି, ଚାଲିଗଲା। କାହିଁକି ବା ଶୁଣିବ? ସେ ତ ବଡ଼ ଘରର ଝିଅ, ତାର ବା କଣ ଅସୁବିଧା ହବ? ନାଁଟା ବୁଡ଼ିଗଲା ପରେ କାଠ ଖଣ୍ଡେ ମିଳିଥିଲା, ଆଉ ସେଇଟା ବୁଡ଼ିଗଲା ପରେ ମରିବ ଏ ରାଧା। ତମେ ମତେ କ୍ଷମା କରିବ ସୁବ୍ରତ, ମୁଁ ତମ କଥା ରଖିପାରିଲିନି, ତମ ସନ୍ତକକୁ ମୁଁ ବଞ୍ଚେଇ ପାରିଲିନି।
ରାଧା ଆତ୍ମହତ୍ୟା କରିବ ଆଉ ତା ସହ ମରିବ ତା ଗର୍ଭରେ ଥିବା ପିଲାଟା।
ରାଧା,
ତମେ?
ଯମର ଦୂତମାନେ ମୋର ଗୋଟିଏ ହାତ ଧରି ଟାଣି ନେଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ମୋର ଆରପଟ ହାତକୁ ଭିଡ଼ି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହେଇଗଲା ଯେ ଯମର ଦୂତମାନେ ବାଧ୍ୟ ହୋଇ ଫେରିଗଲେ।
କିନ୍ତୁ ତମେ?
ମରିନଥିଲି, ମରିଯାଇଛି ଭାବି ସେମାନେ ମତେ ମହାନଦୀରେ ଫିଙ୍ଗି ଦେଲେ। ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୋ ବଞ୍ଚିବାର ଦେଖି ମତେ ମେଡିକାଲ ନେଇଗଲେ। ସେଠି ମୋର ଚେତା ଫେରିଲା। ଯିଏ ଯାହା ପଚାରିଲେ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ମାରି।
କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି? ସେ ଗୌର ଦାସ ସହିତ ତମ ଶତ୍ରୁତା କଣ? କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି?
ଗୌର ଦାସ? କୋଉ ଗୌର ଦାସ?
ଯିଏ ତମର ସେଦିନ ଏମିତି ଅବସ୍ଥା କରିଥିଲା, ଯିଏ ତମକୁ ସେଦିନ ଜୀବନରୁ ମାରିଦେବାକୁ ବସିଥିଲା, ସେଇ ଗୌର ଦାସ।
ତମେ ତାଙ୍କ କଥା କହୁନ ତ, ଯିଏ ସେଦିନ ମୋ ପାଖରେ ପହଞ୍ଚି ମତେ ମେଡିକାଲ ନେବା କଥା କହୁଥିଲେ, ମୋ ଛୁରୀଟା କାଢିଲା ବେଳେ ମତେ ଯନ୍ତ୍ରଣା ହବ ବୋଲି ମନା କରୁଥିଲେ। ମତେ ଅନ୍ୟ କେହି ନୁହଁ, ମତେ ମୋ ନିଜର ମଣିଷମାନେ ମାରିବାକୁ ଚାହୁଁଥିଲେ। ଖାଲି ଚାହୁଁଛନ୍ତି ନୁହଁ, ପୁଣି ଖୋଜିବେ, ପୁଣି ମତେ ମାରିଦେବେ।
କାହିଁକି?
କାହିଁକି ଉତ୍ତର ମୁଁ ତମକୁ ଦେଇପାରିବି ନା। ତମେ ଯଦି ଚାହୁଁଥାଅ, ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଜୁଳେଶ୍ୱରୀ ମନ୍ଦିରରେ ବାହାରିଥିବା ତୁମ ହତଭାଗା ସ୍ୱାମୀଟା ବଞ୍ଚି ରହୁ। କୋଉଠି କେବେ ବି କହିବନି ମୁଁ ବଞ୍ଚିଛି।
ନାଇଁ ସୁବ୍ରତ, ମୁଁ ପାରିବିନି, ପାରିବିନି ମୁଁ। ତମେ ଜାଣିନ ସୁବ୍ରତ, ତମେ ମରିଯିବା ଖବର ଜାଣିବା ପରଠାରୁ କେତେ କଣ ସବୁ ଅଘଟଣ ଘଟି ଯାଇଛି। ମୁଁ କେତେ ବଡ଼ ଭୁଲ କରିଛି। ମୋର ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ଭାଙ୍ଗିଗଲା ସଂସାର ଯୋଡ଼ି ହେଇଯିବ ରାଧା। ମୋ ମଥାର ସିନ୍ଦୁର ଲିଭିଗଲେ ତୁମେ ବିଧବା ହେଇଯିବ।
ମୋର ପାଇଁ ମୋ ସାଙ୍ଗ ତା ସ୍ୱାମୀ ଠାରୁ ଅଲଗା ହେଇଯାଇଛି। ତାଙ୍କ ଭିତରେ ଗୋଟେ ଅଦେଖା ପାଚେରୀ ଠିଆ ହେଇଛି।
ସମୟ ଆସିଲେ ସେ ଅଦେଖା ପାଚେରୀକୁ ଆମେ ହଟେଇ ଦବା। ମୁଁ ବଞ୍ଚିଛି ବୋଲି କାହାକୁ ବି କୁହ।
ସୁବ୍ରତ, ମୁଁ ଯୋଉ ସାଙ୍ଗ କଥା କହୁଛି ସେ ଆଉ କେହି ନୁହଁ, ସିଏ ତମ ସାନ ଭଉଣୀ ନମିତା।
ସେ ମୋ ସାନ ଭଉଣୀ ନମିତା? ତମେ ସତ କହୁଛ, ସେ ମୋ ସାନ ଭଉଣୀ ନମିତା? ତମେ ଆଦୌ ବ୍ୟସ୍ତ ହୁଏନା। ତମେ ଜାଣିଛ, ମୋ ଭଉଣୀ ତା ସ୍ୱାମୀକୁ ଏତେ ଭଲ ପାଇଛେ, ଏ ପୃଥିବୀରେ କେହି କାହାକୁ ଏତେ ଭଲ ପାଇବେନି, ଏମିତିକି ତମେ ବି ନୁହଁ।
ଜାଣିଛି ମ, ସବୁ ଜାଣିଛି।
ବେଶୀ ଦୂର ନଥା, ଖୁବ କମ ଦିନ ଭିତରେ ମୁଁ ତାକୁ ଆଇନର କାଠଗଡ଼ା ଭିତରକୁ ଟାଣି ଆଣିବି, ଯୋଉମାନେ ମୋର ଏମିତି ଅବସ୍ଥା କରିଛନ୍ତି। ତାପରେ ସବୁ ଠିକ ହେଇଯିବ। ସେତେ ଦିନ ଯାଏ ମୁଁ ଚୁପ୍ ରହିବାକୁ ହବ, ସେତେ ଦିନ ଯାଏ ତୁମକୁ ଅପେକ୍ଷା କରିବାକୁ ହବ। ପ୍ଲିଜ ରାଧା, ତମେ ମୋ କଥା ରଖିବ, କାହାରି କହିବନି ମୁଁ ବଞ୍ଚିଛି ବୋଲି।
ନାଇଁ ସୁବ୍ରତ, ମୁଁ ପାରିବିନି, ପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ତମକୁ ମୋ ନିୟମ।
ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ସବୁବେଳେ ଯିଏ ଦେଖେ ସିଏ ହଉଛି କେ କେ।
କଣ ଭାବିଛ? ଘରକୁ ଡାକି ଟଙ୍କା 2 ଲକ୍ଷ ଲାଞ୍ଚ ଦେଇଦେଲେ ଭାବିଛ ମୁଁ ଚୁପ୍ ହେଇଯିବି? ତମେ ଯାହା ଭାବୁଛ ଭୁଲ ଭାବୁଛ କେକେ ବାବୁ। ଟଙ୍କା ତମମାନଙ୍କ ପାଇଁ ବଡ଼ ହୋଇଥାଇପାରେ, ହେଲେ ଆମ ପରି ମାଟିର ମଣିଷମାନଙ୍କ ପାଇଁ ଟଙ୍କାର ମୂଲ୍ୟ କିଛି ନୁହେଁ।
ସାଲା ମହଲମଣ୍ଡା ବାପା, ଏ ମହଲମଣ୍ଡା, ସେଦିନ କିଅଣ କହିଥିଲେ? ଏ ଅନଲାଇନରେ ଯେତେ ରଙ୍ଗ ଦେଖାଉଛୁ ଦେଖା, ମାନେ ଅଫଲାଇନରେ ଯୋଉଦିନ ମୋ ହାପୁଡ଼ାରେ ପଡ଼ିଯିବୁ, ସମ୍ମାନ ଏକା ତ ଡାଟା ସାରିଦେବି। ଚାଲ, ରିଚାର୍ଜ କରିବା ପାଇଁ ଆଉ ଥରେ ଚାନ୍ସ ଦେଲେ। କହ, କେତେ ଟଙ୍କା ନେଇ ସେ କେସଟାକୁ ରଫା ଦଫା କରିବୁ?
ମାନେ?
5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, କହ କେତେ ନେବୁ?
ମୁଁ ଯାହା ମାଗିବି ତମେ ଦେଇପାରିବ?
କୁହ, ଦେଇପାରିବ?
କଣ ନବ କହ।
ତମ ଜୀବନ। ଯେମିତି ସେ ଝିଅର ଜୀବନ ତମେ ନେଇଯାଇଥିଲ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବିଥିଲ? ଗରିବ ଆଦିବାସୀ ଝିଅଟା ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ। ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳକୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠେଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାଟା ତୋ ବୋପାର ନୁହେଁ ରେ ରଣ୍ଡି ଛୁଆ। ଏ କାରଖାନାଟା ହଉଛି ମୋ ଶ୍ୱଶୁରର। ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରିଛି। ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାଡ଼ି ବସି ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାରେ ତାଲା ଝୁଲେଇବାକୁ ତୁ କିଏ ରେ ରାଣ୍ଡି ଛୁଆ?
ମୁଁ ଫୁଲମତୀର ସ୍ୱାମୀ, ଯାହାକୁ ଏଇମାନେ ରେପ୍ କରି ମାରି ଦେଇଛନ୍ତି।
ସ୍ୱାମୀ? କେତେ ଦିନର ସ୍ୱାମୀ ତୁ?
10 ବର୍ଷର ସଂସାର। ମୋ 10 ବର୍ଷ ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ? କେମିତିକା ପୁରୁଷ ତୁ? ଗୋଟାଏ ମାଇକିନା ସାଙ୍ଗେ 10 ବର୍ଷ ରହିଲୁ, ମରିଗଲା। ଯାଉ କେକେ।
ମ୍ୟାଡାମ।
ଟଙ୍କା 10 ଲକ୍ଷ ଦେଇଦିଅ।
Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ସୁନ୍ଦରୀ ଆଉ ଗୁଲଗୁଲିଆ ଝିଅ ଠିକ।
Sure madam.
ଯା ଯା, ନୂଆ ବାହା ହେଇ ସୁଖରେ ସଂସାର କରିବୁ, ଯା।
ତମେ ଯାଉନୁ।
ଯିବି। ନିଶ୍ଚୟ ଯିବି। ଥାନାକୁ ଯାଇ କହିବି, ଏକା ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରିବା ତମର ବି ହାତ ଅଛି।
ଯା କହୁଛି, ଭଲରେ ଭଲରେ ଏଠୁ ପଳେଇ ଯା।
କରିଛ, ଭୋଗିବ ତମେ ମାନେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ପଳେଇ ଯା କହୁଛି, ତା ନହେଲେ
କଣ କରିବ? କଣ କରିବ ତମେ?
ତତେ ମୁଁ ଏଇଠି ମାରିଦେବି ରେ ରାଣ୍ଡି।
ମତେ ମାର।
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକା ଚାହିଁଲେ ମୁଁ ପାଟ ଥେରି ଦଙ୍ଗା। ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା।
ଷ୍ଟାଇଲଟା ଦେଖୁଛୁ ନା?
ନେଇଯା ଏଟା।
ତା ଗାଁ ପିଲାଟା ନାଁ ନବ।
ସୁବିଧା ସୁଯୋଗ ଦେଖି କାରଖାନାର ଲୁହା ତରଳା ଚୁଲାରେ ପକେଇଦେ। 10 କେଜିରୁ ଅଧିକ ଲୁହା ହବ।
ଛୁଆ ଖାଲି କାରଖାନା କାରଖାନା ଗଲା। ରାଣ୍ଡି ଛୁଆ 4-5 ଦିନରୁ ଶେଷ ହେଇଗଲା, ଚାଲି।
ମାମା, ମତେ ବଞ୍ଚା, ମାରିଦବ ସେ ମତେ।
ମାରିଦବ? କିଏ ମାରିଦବ ଲୋ ତୋତେ?
ମୋ ଗାଲ ଗୋଟେ ଜୋରେ ଚାପୁଡ଼ା ମାଇଲା, ମତେ ଚାରିଆଡେ ଅନ୍ଧାର ଦେଖାଗଲା। ଦେଖୁନୁ ମୋ ଗାଲ କେମିତି ଫୁଲିଛି।
ଆଲୋ, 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 ସତ କଥା ତ, ମୋ ପୁଅ ଗାଲ ପୁରା ପାଉରୁଟି ଭଳିଆ ଫୁଲିଛି। ହେଲେ କିଏ ମାଇଲା? କାହାର ଏତେ ସାହସ ମୋ ପୁଅକୁ?
ସେ ଶ୍ରାବଣୀ।
ଶ୍ରାବଣୀ? ତା ମାନେ ବୋହୂ, ବୋହୂ। ଆଲୋ, ହେ ରାଣ୍ଡି ଛୁଆ।
ଏଇ ଏଇ ମତେ ମାଇଲା। ଇଏ ମୋ ସ୍ତ୍ରୀ ନୁହଁ, ଏଇଟା ଗୋଟେ ଡାହାଣୀ। ମାମା, ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୁଁ କଣ ତାକୁ ଧରି ନଥାନ୍ତି? ମୁଁ କଣ ତାକୁ ଗେଲ କରିନଥାନ୍ତି? ମୁଁ ତାକୁ ଗେଲ କରୁଥିଲି, ମତେ କହିଲା ମତେ ଛୁଅନା। ମୁଁ ଛୁଇଁଦେଲି ବୋଲି ମତେ ମାଇଲା। ଏ, କାଇଁ ମାଇଲୁ ମତେ? କାଇଁ ମାଇଲୁ?
ଅଛି ତମକୁ ମୁଁ ମାରିଛି। ଆଜି ପରଠୁ ତମେ ମୋ ରୁମକୁ ଯିବନି। ଆମ ଦୁଇ ଜଣଙ୍କ ରୁମ ଅଲଗା।
କଣ କହିଲୁ? ରୁମ ଅଲଗା? ତା ମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ହେଲେ ତୁ ବୋଧେ ଭୁଲି ଯାଇଛୁ, ସେ ତୋତେ ବାହା ହେଇଛି, ତୁ ତା ସ୍ତ୍ରୀ, ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥା ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ। ମୋ ପାଖରେ ତାଙ୍କ ଦେହଟା ଅଛି ଏକଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି। କୋଉ ଗୋଟେ ଝିଅ, କୋଉ ଗୋଟେ ଝିଅ ନମିତା ପାଖରେ। ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, କଣ କହିଲୁ? ତୁ ମୋ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, ତୁ ମୋ ନମିତା ନୁହଁ?
ଥରେ ପରା କହିଲି, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ଏଇ, ତୁ କାଇଁ ମତେ ବାହା ହେଲୁ? ଏଇ, ତୁ କାଇଁ ମୋ ସ୍ତ୍ରୀ ହେଲୁ? ଏଇ, ତୁ କାଇଁ ମୋ ଖଟ ଉପରେ ଶୋଉଛୁ? ତୁ କାଇଁ ମୋ ଖଟ ଉପରେ ଶୋଉଛୁ? ବାହାର, ବାହାର ମୋ ଘରୁ, ଏଇ, ବାହାର, ବାହାର।
ହଁ, ମୁଁ ଚାଲିଯିବି। ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଏ ଶ୍ରାବଣୀ ନମିତା ଭିତରେ ମୁଁ ଏଠି ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ। ଚାଲିଯିବି, ଏଇ ମୁହୂର୍ତ୍ତରେ ମୁଁ ଘରୁ ଚାଲିଯିବି, ଚାଲିଯିବି।
ତୁ ବୋଧେ ଭୁଲି ଯାଇଛୁ, ଏ ଘରକୁ ଯିଏ ଆସେ ମୋ ଇଚ୍ଛାରେ ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାର ବି ଯାଏ।
କିନ୍ତୁ କାହିଁକି ରହିବି ମୁଁ?
ମୋ ପୁଅର ସ୍ତ୍ରୀ ହେଇକି ରହିବି।
ଆପଣଙ୍କ ପୁଅର ନମିତା ଦରକାର।
ତୁ ନମିତା ହେଇଗଲେ ଅସୁବିଧା କଣ?
ମୁଁ ମାଟି ତିଆରି ମୂର୍ତ୍ତି ନୁହେଁ ଯେ ରଙ୍ଗ ବଦଳି ଦେଲେ ପରିଚୟ ବଦଳିଯିବ। ମୁଁ ମଣିଷ, ଜଣେ ନାରୀ। ମୋର ବି ମନ ଅଛି, ମାନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ? ଯାହା କହିବୁ ଦେବି, ଯେତେ ଟଙ୍କା ମାଗିବୁ ଦେବି। କହ, ତୋ ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ଭାଉଜ?
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ମୋର ସବୁ ଥାଇ ଆଜି କିଛି। ତୋ ଭିତରେ ସେ ଯାହାକୁ ଖୋଜୁଛି ସେ ଆଉ କେହି ନୁହେଁ, ସେ ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ।
ମାମା, ନମିତା ଭାଉଜ, ନମିତା
ଭାଇର ସ୍ତ୍ରୀ। ତାମାନେ ଏଇମାନେ ମୋ ନମିତାକୁ ମୋଠୁ ଛଡ଼େଇ ନେଇଛନ୍ତି। ଏଇମାନେ ମୋ ନମିତାକୁ ମୋଠୁ ଛଡ଼େଇ ନେଇଛନ୍ତି।
ମାରିଦେବି।
ଏଇ, ତୁ ମୋ ନମିତାକୁ ମତେ ଦବୁ? ହଁ? ମୋ ନମିତାକୁ ମତେ ଦବୁ ନା? ମୋ ନମିତା ବିନା ମୁଁ ବଞ୍ଚି ପାରିବିନି। ତୁ ମନା କରନା, ତୁ ମନା କରନା। ମୋ ନମିତାକୁ ମତେ ଦବୁ?
ଅସମ୍ଭବ।
ତା ନହେଲେ ମୁଁ କିଛି ଖାଇବିନି, କିଛି ପିଇବିନି। ମୋ ନମିତାକୁ ମୁଁ ନ ପାଇଲେ ଆମ ଛାତ ଉପରୁ ଯାଇକି ମରିଯିବି।
ମରିଯାଅ ତମେ। ଏଇ ରାଣ୍ଡି ଛୁଆ।
କଣ କହିଲୁ ତୁ? ମୋ ପୁଅ ମରିବ? ମରିବ ମୋ ପୁଅ?
ତୁ ମରିବୁ ରାଣ୍ଡି ଛୁଆ।
ମୋ ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବୋପାର। ସେଦିନ ଯଦି ସେମାନେ ମୋ କଥା ମାନି ଯାଇଥାନ୍ତେ, ତାହେଲେ ଆଜି ମୋ ପୁଅଟାର ଏମିତି ଅବସ୍ଥା ହେଇନଥାନ୍ତା। କେତେ ନେହୁରା ହେଇଛି, କେତେ ଗୁହାରି କରିଛି। ମେଡିକାଲ ବେଡରେ ପଡି ମୋ ପୁଅଟା ଯେତେବେଳେ ନମିତା ନମିତା ହଉ, ମୁଁ ନମିତା ପାଖକୁ ଯାଇ ତା ଗୋଡ଼ ତଳେ କେତେ ମୁଣ୍ଡ ମାରିଛି ତାର ହିସାବ ନାହିଁ। ତାକୁ ମୁଁ କାନ୍ଦି ପକେଇ ଭିକ ମାଗିଛି। ଡକ୍ଟର କହିଲେ ନମିତା ଯଦି ମୋ ପୁଅ ପାଖରେ କିଛି ଦିନ ରହିଯିବ, ତାହେଲେ ମୋ ପୁଅଟା ଭଲ ହେଇଯିବ। ହେଲେ ନମିତା ଆସିଲାନି, ଆସିଲାନି ନମିତା। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା। ହେଲେ ନମିତା ଆସିବ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସେ ଏଇଠିକି ଆସିବ। ନହେଲେ
ନହେଲେ କଣ କରିବ? ତାଙ୍କୁ ଜୋର କରି ନେଇ ଆସିବ, କିଡନାପ କରିବ? ପାରିବନି, କଦାପି ପାରିବନି ତମେ।
ତତେ ତ ଜଗନ୍ନାଥ ସଜେଇ ପାରିବୁ ନା?
ମାନେ?
ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି ଛୁଆ।
ମାମା, ଜଗନ୍ନାଥର ଗୋଡ଼ ବି ନାହିଁ। ମାମା, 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 ଜଗନ୍ନାଥର କାନ ବି ନାହିଁ।
କହ ରାଣ୍ଡି ଛୁଆ, ତୋ ଭାଉଜ ନମିତା ଆସିବ କି ନାହିଁ?
ଅସମ୍ଭବ।
ହନୁମା।
ମାମା।
ଜଗନ୍ନାଥର କଣ ନାହିଁ?
କାନ, କାନ।
ଦେ, କଟି ଦେ।
ନାଇଁ ମନୋଜ, ତମେ ସେ ଭୁଲ କରନି ମନୋଜ, ମୁଁ ତମ ଆଗରେ ହାତ ଯୋଡୁଛି।
दे दे ठाकुर, तेरा कान मुझे दे दे।
ହନୁମା।
दे दे ठाकुर, तेरा कान मुझे दे।
ବାପା, ତମେ ଏଠୁ ଚାଲିଯାଅ। ବାପା, ତମେ ଏଠୁ ଚାଲିଯାଅ।
ତୁ ରହ।
ତୁ କିଏ ରେ ରାଣ୍ଡି ଛୁଆ?
ଏ ସମୁଦ୍ରୁଣୀ, ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଷେଇ ଛେଳି କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ତା ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରୁଛି ମୋ ଝିଅ? କି ଦୋଷ କରିଛି ତମର?
ମତେ କଣ ପଚାରୁଛୁ ରେ ରାଣ୍ଡି ଛୁଆ? ଏ ତୋ ଝିଅକୁ ପଚାରୁନୁ।
ମୁଁ କହିବି, ମୁଁ କହିବି। Hi, old man.
ତୋ ଝିଅକୁ କହିଲି ମୋର ନମିତା ଦରକାର। ମୋ ମାମା ବି କହିଲା, ବୋଉ ତୁ ନମିତାକୁ ଆମ ଘରକୁ ଆଣିବୁ। ମନା କଲା, ମନା କଲା ତମ ଝିଅ। ଆମ ମାମାର ମୋର ମିଶିକି ମାଇଲୁ। ଆଉ ତମ ଝିଅ ପିଠିକି ମାଇଲେ ହାତ କରି ଭଲ ଲାଗୁଛି। ଆ ଦେଖ, ଆଉ ଗୋଟେ ମାରିବି, ଦେଖିବ, ଆଉ ଗୋଟେ ମାରିବି, ଦେଖିବ, ଦେଖ। ମାରିବେ।
ଯାହା ତ ମାରୁଥିଲ ମାରୁଥିଲ, ମୁଁ ଠିଆ ହେଇଛି, ତା ବାପ ସାମ୍ନାରେ ଝିଅକୁ ମାରୁଛ। ତମ ସାହସ ତ କମ ନୁହଁ ଦେଖୁଛି। ମାରିବ? ଛୁଇଁକି ତ ଦେଖ, ଛୁଇଁକି ଦେଖ।
ମାବା ବୁଢା ମାରିଲା।
ମୋ ଘରେ ଛିଡ଼ା ହୋଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରେ ତୁ ହାତ ଉଠେଇଲୁ? ରାଣ୍ଡି ଛୁଆ ମୋ।
ବାଧିଗଲା ନା, ବାଧିଗଲା ନା ତମକୁ? ଶୁଣ ସମୁଦୁଣୀ, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢେଇଛ, ହେଲେ ଏ ବାପ ତା ଝିଅକୁ ଲୁହ ଲହୁ ପିଏଇ ବଡ଼ କରିଛି। ତମ ପୁଅକୁ ହାତ ଉଠେଇଦେଲି, ତମ ଦେହକୁ ବାଧିଗଲା। ମୋ ଝିଅକୁ ମାଡ଼ ମାରିଲା ବେଳେ ମୋ କଲିଜାଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହବରେ ରାଣ୍ଡି ଛୁଆ। ତୋ କଲିଜାକୁ ମୁଁ ପୁରା ପାଣି କରିଦେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ ବୁଢା।
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢୀ।
ଏଇ, ତୋର ଏତେ ସାହସ, ତୁ ମତେ ବୁଢୀ କହୁଛୁ?
ଆଉ କଣ 16 ବୟସୀ? ତୁ ଚୁପ୍ ରହ। ମୁଁ ଦେଖିବି ଏ ବୁଢୀ କେମିତି ତୋ ଦେହରେ ହାତ ଦବ ଆଉ ଏ ପାଗଳଟା କେମିତି ତୋତେ ମାଡ଼ ମାରିବ।
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ, ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢି ମୋ ପାଟା ଥିଲେ ଦବଙ୍ଗ।
ମୋ ନାଁ ବି ଚଇତା, ଗୋଟେ ବିଧା ଦେବି, ଦିଅରକୁ ଡାକିବୁ ଘଇତା। ମୋ ଝିଅ ଦେହରେ ହାତ ଦେଇ ଦେଖ ମୁଁ କଣ କରୁଛି।
କଣ ହେଲା ରାଣ୍ଡି ଛୁଆ, ତୁ ମତେ ଧମକ ଦଉଛୁ? ଏ ରଙ୍ଗକୁ ଧମକ ଦଉଛୁ? ଦେଖ, ତୋ ଆଖି ସାମ୍ନାରେ ମୁଁ ତୋ ଝିଅକୁ କେମିତିକା ମାଡ଼ ମାରି।
ତମର ଏତେ ସାହସ କେମିତି ହେଲା ବାପା, ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?
ୟାକୁ ତୋ ଶାଶୁ ବୋଲି କହୁଛୁ, ଏ ଡାହାଣୀକୁ?
ବାପା!
ଭଲ କଲୁ, ଭଲ କଲୁ ରେ ରାଣ୍ଡି ଛୁଆ, ଏ ରଙ୍ଗ ଦେହରେ ହାତ ଦେଇ ତୁ ବେଶ ଭଲ କଲୁ। ମତେ ମାରିଛୁ, ତୋ ବଂଶ ଯାକ ମରିବେ। ତୋ ଝିଅକୁ ତ ଏଠି ରଖି ଛଟପଟ ଛଟପଟ କରି ମାରିବି, ତୋ ପୁଅକୁ ପୋଲିସ ବାହାର ଖୁଏଇ ଖୁଏଇ ମାରିବି।
ମୋ ପୁଅ ଚୋର କି ଡକାୟତ ନୁହଁ।
ଆସାମୀ ସେ। ସେ ଗୋଟେ ମର୍ଡରର, ଯାହାର ପ୍ରମାଣ ଏବେ ବି କେକେ ମୋବାଇଲରେ ସାଇତା ହେଇଅଛି।
ନାଇଁ ମାମା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ। ମୋ ଭାଇର ଦୋଷ କଣ? ମୁଁ କହୁଛି, ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ କ୍ଷମା ମାଗିବେ।
ଶ୍ରାବଣୀ!
ମାଗ ବାପା, ମୋ ଶାଶୁଙ୍କୁ ଭୁଲ ମାଗ।
ଶ୍ରାବଣୀ!
ବାପା, ତମକୁ ଶୁଭୁନି? ମୋ ଶାଶୁଙ୍କୁ ଭୁଲ ମାଗ କହୁଛି।
କିନ୍ତୁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରୀର ଆୟୁଷ ଚୁଟି ଅଛି। ମାନରେ ବାପା, ସେମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ। ବାପା, ତମକୁ ମୋ କଥା ଶୁଭୁନି? ମୁଁ କହୁଛି, ମୋ ଶାଶୁକୁ ଭୁଲ ମାଗ। ବାପା, ତମ ପରା କଣ କହିଲି, ଶୁଭିଲାନି? ମୋ ଶାଶୁକୁ ଭୁଲ ମାଗ କହୁଛି, ମାଗ କହୁଛି ବାପା, ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି ସମୁଦୁଣୀ, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେମାନେ ସବୁ ଏତେ ନିଜର ହେଇଯାଇଛ।
ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୋର ଏତେ ବଡ଼ ଗୋଟେ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ସମୁଦୁଣୀ, କ୍ଷମା କରିଦିଅ ମତେ।
ଜମା ନୁହଁ ମାମା, ଏ ବୁଢା ମୋ ଗାଲକୁ ଚାପୁଡ଼ା ମାରିଛି, ତୋ ପିଠିକି ବି ବିତା ମାଇଲା।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ।
ନା ନୁହେଁ ବେ, ହଁ, ଯେତିକି ମିଠା ସେ ମୋ ପିଠିକି ମାରିଛି, ସେତିକି ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ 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 ମାମା, ମୋ ବାପାଟା ମୂର୍ଖ ଲୋକ, ଗାଁର ମଣିଷ। କାହାକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା ସେ ଶିଖିନାହାନ୍ତି। କୋଉଠି କେମିତି ବ୍ୟବହାର କରାଯାଏ ସେ କଥା ବି ସେ ଜାଣିନାହାନ୍ତି। ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ ମାମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାମା।
ଏବେ ବି ସେଦିନର ମର୍ଡର ସିନ୍ର ଭିଡିଓଟା କେକେ ମୋବାଇଲରେ ସାଇତା ହେଇଅଛି। ସେ ଭିଡିଓଟାକୁ ମୁଁ ଯଦି ଫେସବୁକରେ, ସୋସିଆଲ ମିଡିଆରେ ଛାଡ଼ିଦିଏ, ତମମାନଙ୍କ ଅବସ୍ଥା ସବୁ କଣ ହବ ଜାଣିପାରୁଛ କି?
ନାଇଁ ନାଇଁ ସମୁଦୁଣୀ, ନାଇଁ। ତମେ ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର। ମୋ ପିଠିରେ କେଦୁଛି, ମାର ମତେ, କିନ୍ତୁ ମୋ ପୁଅ ଉପରେ ତମେ ରାଗ ସୁଝାଅନି। ଗୋଟେ ନୁହେଁ, ଦି ଦିଟା ଜୀବନ ନଷ୍ଟ ହେଇଯିବ। ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର। ମୋ ପିଠିରେ କେଦୁଛି, ମାର ମାର ମତେ।
ମାମା, ମାରିବି ମାରିବି।
ଶ୍ୱଶୁର ବାପ ସମାନ, ତୁ ହାତ ଉଠେଇଦେଲେ ଭୁଲ ହେଇଯିବନି?
ତାହେଲେ ତୁ ମାରେ, ତୁ ମାରେ।
ବୋହୂ।
ମାରନ୍ତୁ ମାମା, ଭୁଲ କରିଛନ୍ତି, ଶାସ୍ତି ପାଆନ୍ତୁ, ମାରନ୍ତୁ ଆପଣ।
ତୁ ମାରାଣୀ ଛୁଆ।
ନାଇଁ ମାମା, ସେ ମୋ ବାପା ମାମା। ବାପା ମାନେ ଜଗନ୍ନାଥ ମାମା, ବାପା ମାନେ ଠାକୁର ମାମା। ମତେ ଏତେ ବଡ ପାପରେ ପାପି କରିଦିଅନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାମା, ମୁଁ ଆପଣଙ୍କ ଗୋଡ ଯୋଡୁଛି।
କେକେ, ସେଦିନର ସେଇ ମର୍ଡର ସିନ୍ର ଭିଡିଓଟା ମା ରାଣୀ ମା ତାକୁ ମା କହୁଛି, ଅବେ ରାଣୀ ଛୁଆ।
ମୁଁ ଏମାନଙ୍କୁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ଏ ବାହାଘରରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବାହାଘରରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି ଲୋ ମା, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ। ଏଇ, ନାଇଁ ନାଇଁ, ମୋ ମା ଜମା କାନ୍ଦନି, ଆଖିରୁ ଲୁହ ପୋଛିଦେ, ଜମା କାନ୍ଦନି। ଏ ତୁ ପୁରା ଚୈତନ୍ୟ ଦାସ ଝିଅ, ଏତେ ସହଜରେ ତୁ ହାରିଯିବୁ, ଏତେ ଶୀଘ୍ର ତୁ ହାରିଯିବୁ। ବଞ୍ଚିବା ଶିଖ, ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ଶିଖ, ଏକା ଏକା ଲଢ଼େଇ କରିବା ଶିଖ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି।
ମତେ କୋଉ ପ୍ରଥମ କରି ପାଇଲୁ କି? ଏଇ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପ୍, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁଦ। ଆଲୋ, ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢା ହେଇଯାଇଛି, କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ବଞ୍ଚିବାଟା ଲାଗେ ବିଷ।
ଆରେ ଏଇ ସାଙ୍ଗ, କଣ ହେଇଛି? ତୋ ଦେହ ଭଲ ନାହିଁ କି? ବାନ୍ତି କାହିଁକି ହଉଛି? କଣ ହେଇଛି ତୋର? ତୁ ଠିକ ଅଛୁ ନା?
ହଁ ସାଙ୍ଗ, ମୁଁ ଠିକ ଅଛି, କିଛି ହେଇନି ମୋର।
ଦେଖ, ମୁଁ ଅଛି ମାନେ ତୋର କହୁଥିଲେ କିଛି ଅସୁବିଧା ହବନି। ତୁ ଜମା ଭୟ କରନା। ସତ କହିଲୁ, ତୋର କଣ ହେଇଛି? କଣ ହେଇଛି ତୋର?
ମୁଁ ମା ହବାକୁ ଯାଉଛି ସାଙ୍ଗ।
କଣ କହିଲୁ? ଆଉ ଥରେ କହିଲୁ। ଆଲୋ, ଆଉ ଥରେ କହ।
ମୁଁ ମା ହବାକୁ ଯାଉଛି।
ଦେଖିଲୁ ତ ସାଙ୍ଗ, ମୁଁ କଣ କହୁଥିଲି? ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ରାତି ପରେ ଯେମିତି ଦିନ ହୁଏ, ଠିକ ସେମିତି ଦୁଃଖ ପରେ ସୁଖ ଆସେ। ଦେଖିଲୁ ତ? ଓ ହ୍ୟାଲୋ, କଣ ଏମିତି ସିଧା ଘର ଭିତରେ ପଶିଯାଉଛ? ମିଠା ଦିଅ।
ଓହୋ ନମିତା, ତୁ ଟିକେ ଚୁପ୍ ରହ ପ୍ଲିଜ।
ତୁ ରହ। ତତେ ମିଠା ମାଗୁନି ମ, ପିଲାର ବାପାଙ୍କୁ ମିଠା ମାଗୁଛି। ଆରେ ମିଠା ଦିଅ।
କଣ ଏତେ ଦିନ ପରେ ମନେ ପଡ଼ିଲା? ତା ଛଡ଼ା ତମେ ମା ହବନି କି? ତମେ ମିଠା ଦଉନ?
ମୁଁ ମା ହେବି।
ବାସ୍, ସେ କଥା ବି ଭୁଲି ଯାଇଛ? ହଁ, କୋଉ କଥା ମନେ ରଖିଛ?
ଥାଉ ଥାଉ, ଆଉ ଏତେ ବାହାନା କରନି। ମୁଁ ସେ ପୁରୁଣା କଥା କହୁନି ମ, ମୁଁ ତ ନୂଆ କଥା କହୁଛି।
ମାନେ?
ଯେମିତି କିଛି ଜାଣିନ, ଅଚଳ ଚାଉଳ ଭାତ ଖାଉଛ। ଆରେ ମୁଁ ତ କଣ କଣ ଭାବିଥିଲି। ମୁଁ ଭାବିଥିଲି ମୋ ସ୍ୱାମୀ ସତ୍ୟବାନ, ମତେ ସେ ବହୁତ ଭଲ ପାଆନ୍ତି, ମୋ ଛଡା କୋଉ ଝିଅକୁ ସେ ଆଖି ଉଠେଇ ଚାହାନ୍ତିନି। କିନ୍ତୁ ମୁଁ ଭାବିନଥିଲି ମୋ ସ୍ୱାମୀଙ୍କର ଏତେ ସାମର୍ଥ୍ୟ, ବାହାଘର କେଇଟା ଦିନ ନ ଚାହୁଣୁ ରାଧା ପିଲାର ମା ହେଇଗଲା।
ସବୁ ଇଆଡୁ ସିଆଡୁ କହିଯାଉଛ।
ଗପ କହୁନି ମ, ତମ ରାଧା ଏବେ ମା ହବାକୁ ଯାଉଛି।
ଏ ନମିତା, ଏ ତମେ ସତ କହିଲ, ତମେ ମୋ ସ୍ତ୍ରୀ ନା କାଠ ବେପାରୀ? ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ବାଡ଼ିରେ ରାସ୍ତା କଡ଼ରେ ଗଛ ଲଗାନ୍ତି ଫୁଲ ଫଳ ପାଇଁ, ବାଟୋଇର ଥକ୍କା ମେଣ୍ଟେଇବା ପାଇଁ। ଆଉ କିଛି କାଠ ବେପାରୀ ଗଛ ଲଗାନ୍ତି ଗଛ ଟାଣ ହେଲେ ମୂଳରୁ ହାଣି ବିକ୍ରି କରିବା ପାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ଏକାଥରକେ ମୂଳରୁ ହାଣି ଦଉନ, ଗଛଟା ଧରାଶାୟୀ ହେଇଯାନ୍ତା। ଏମିତି ମଝିରେ ମଝିରେ ଚୋଟ କାହିଁକି ମାରୁଛ? ତମେ କଣ ବୁଝିପାରୁନ? ତମ କଥା ଗୁଡା ଧାରୁଆ କୁରାଢ ଚୋଟ ପରି ମୋ ଛାତି କଲିଜାଟାକୁ ଥରେଇ ଦଉଛି।
ମୁଁ ଏମିତି କଣ କହିଲି ଯେ ତମେ ମୋ ଉପରେ ଏତେ ଜୋରସେ ରାଗି ଯାଉଛ? କଣ କହିଲି ମୁଁ? ଆରେ ମୁଁ ତ ତମକୁ ଖୁସି ଖବର ଦେଲି।
ଖୁସି ଖବର?
ହଁ।
କି ଖୁସି ଖବର?
ରାଧା ଯେତେବେଳେ ମା ହବ, ତମେ ବାପା ହବ। ଏଇଟା କଣ ଗୋଟେ ଖୁସି ଖବର ନୁହେଁ?
ସେ କଥା ରାଧାକୁ ପଚାରିଛ? ତା ପିଲାର ବାପା କିଏ?
ରାଧାକୁ ପଚାରିବି? କାହିଁକି ପଚାରିବି? କଣ ପାଇଁ ପଚାରିବି ନା?
ଆଉ କଣ ତମ ମନକୁ ଯାହା ଆସିବ ସେଇଆ କହିଯିବ? ମାକୁ ନ ପଚାରି କହିଦବ ତା ପିଲାର ବାପା କିଏ?
ହଉ ପଚାରୁଛି, ଏତେ ଜୋର ସେ ଆଉ କାହିଁ ରାଗୁଛ ମା? ସବୁବେଳେ ଗୋଟେ ରାଗୁଛ କଣ? ଆଲେ ସାଙ୍ଗ, ତା ପିଲାର ବାପା ପଚାରୁଛନ୍ତି ତାଙ୍କ ପିଲାର ବାପା କିଏ? କହିଦେଲୁ, କହିଦେଲୁ, କହିଦେଲୁ ତୋ ପିଲାର ବାପା କିଏ?
ମୁଁ ଆସୁଛି।
ତତେ ଭଲ ଲାଗୁଛି ଆଉ ସେ ମୋ ଉପରେ ରାଗୁଛନ୍ତି, ତୁ ଗୋଟେ ଏଇ ଟାଇମରେ ବେଶୀ ଫୁଲେଇ ହଉଛୁ, ବୁଝିଲୁ? ଶୁଣ, ମୋର ମିଠା ଖାଇବାକୁ ପ୍ରବଳ ଲୋଭ ହେଲାଣି। ତୁ କହିଲୁ ତୋ ପିଲାର ବାପା କିଏ? ତୁ କହ।
ନ କହିଦିଅ।
କହୁନୁ ତୋ ପିଲାର ବାପା କିଏ?
ମୋ ପିଲାର ବାପା
ତମକୁ ମହାରାଣା ରାଧା, ତମେ କାହାରି କହିବନି ମୁଁ ବଞ୍ଚିଛି। ଆଉ ଗୋଟେ କଥା ମନେ ରଖିଥିବ, ତୁମ ଗର୍ଭର ପିଲା ମୋର ବୋଲି ବି କାହାକୁ କହିବନି। ସେ ଶୈତାନ ମାନେ ତାକୁ ବଞ୍ଚିବାକୁ ଦେବେନି, ଆମ ପିଲାକୁ ବି ମାରିଦେବେ।
ଏ ସାଙ୍ଗ, ତୁ କଣ ଏତେ ଭାବୁଛୁ? ଶୁଣ, ଯିଏ ତୋ ସ୍ୱାମୀ ସେ ମୋର ବି ସ୍ୱାମୀ। ମୋ ସ୍ୱାମୀଙ୍କ ପୁରୁଷ ପଣିଆର ପ୍ରଶଂସା ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ। କହିଲି ତ ପିଲାର ବାପା କିଏ? ଆଲୋ କହ।
ଏ ମ୍ୟାଡାମ, ଏବେ ବି ବିଶ୍ୱାସର କଣ ହରିଣ ଛୁଆଟା ମରିନି। ଅବିଶ୍ୱାସ ବାଘର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଇଛି ସତ, ବଞ୍ଚିଛି। ଆଜି ନହେଲେ କାଲି ଉଠିବ, ସେ ଭରସା ବି ଅଛି। ସେ କଣ ହରିଣ ଛୁଆକୁ ଆଘାତ ଦିଅନି, ବିଚାରଟା ମରିଯିବ। ଥରେ ତ ସତ କଥା କହିଦିଅ, କିଏ ତୁମ ପିଲାର ବାପା?
ଦେଖ ସାଙ୍ଗ, ତୁ ଜମା ଭୟ କରନା, ତୋ ପାଖରେ ମୁଁ ଅଛି, ତୋ ଚାରିପାଖେ ଲୁହାର ପାଚେରୀ ଅଛି। ଯିଏ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। କହିଲୁ ତୋ ପିଲାର ବାପା କିଏ? କହ।
କୁହ ରାଧା, କିଏ ତମ ପିଲାର ବାପା?
ଆଲୋ କହୁନୁ କିଏ ତୋ ପିଲାର ବାପା?
କୁହ ରାଧା, କୁହ, କିଏ ତମ ସୃଷ୍ଟିର ସ୍ରଷ୍ଟା?
ତମେ।
ମାରିଦେବି।
ମାରିଦବ?
ମାରିଦେବି।
କାହିଁକି ମାରିଦବ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦୁହେଁ ଗୋଟାଏ ଛାତ ତଳେ ଗୋଟାଏ କୋଠରୀ ଭିତରେ ରହୁଛେ। କେତେ ରାତି ତମେ ମୋ ଦେହରେ ବୃତ୍ତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନସିଲ ଗାର ତମର ନୁହେଁ ବୋଲି?
କଣ ହେଲା, ଚୁପ୍ କାହିଁ ହେଇଗଲ ମ? ରାଧା ପ୍ରଶ୍ନର ଉତ୍ତର ଦିଅ, ରାଧା ପ୍ରଶ୍ନର ଉତ୍ତର ଦିଅ ଗୌରା ଦାସ।
ତା ପ୍ରଶ୍ନର ଉତ୍ତର ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବ। ଭଲରେ ଭଲ ନ କଲେ ଧକ୍କା ଦେଇ ଘରୁ ବାହାର କର।
ଧକ୍କା ମାରି ମତେ ଏ ଘରୁ ବାହାର କରିଦବ? ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌରା ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବି, ଏଇ ଗୌରା ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀକି ହତ୍ୟା କଲା ପରେ ମତେ ମ୍ୟାରେଜ କରିଛି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମତେ ବାହାର କରିଦବ, ଧକ୍କା ମାରି ବାହାର କରିଦବ? ଆସ, ମୋ ଦେହରେ ଖାଲି ହାତ ଦେଇ ଦେଖ। କିନ୍ତୁ ମନେ ରଖ ଗୌରା ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଗଛର ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ? ଆରେ ସେଟା ମିଛେଇଟା, ସେ ମିଛେଇ ରାଧାର କଥା ଶୁଣି କାନ୍ଦୁଛ?
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ଅମିତା!
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡ଼େ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୋ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ସେମିତି ଚାହିଁ ବସିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ। ତମକୁ ଦୋଷୀ ନ ସଜିବା ପାଇଁ, ତମକୁ ଜେଲ ନ ପଠେଇବା ପାଇଁ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଥିପାଇଁ ତମ ସହିତ କଥା ହେବାକୁ ଭୟ ବି କରୁଛି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ଏ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା।
ମୁଁ କିନ୍ତୁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରଙ୍କୁ ଗୋଟେ କଥା କୁହ କଣ୍ଢେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ଏଥର ମୁଁ ଉଡ଼ିବି, ବହୁତ ଜୋରସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ ହେଇ, ଆତ୍ମା ପକ୍ଷୀ ଉଡ଼ିଯିବ।
ଏଇ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ବି ମାନିଲି, ମାଡ଼ ମାରିଲ ପିଠି ଦେଖେଇଦେଲି। ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକୁଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦା, ଏ ଗୌର ଦାସ କାନ୍ଦିବାକୁ ରାଜି ଅଛି, ହେଲେ ଏମିତି ଅଶୁଭ କଥା ମୁହଁରେ ଧର।
ଛାତି କଣେଇ ଯାଉଛି, ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧୁଛି। ଗଲେ ଟେବୁଲ ଉପରେ ମୋ ମେଡିସିନ ଥୁଆ ହେଇଛି।
ଭଲ ଲାଗିଲା ନା? ଏବେ ଟିକେ ଭଲ ଲାଗୁଛି ତ?
ଏଇ ବିଜୁଳି ମାରିଲା,
କାଇଁ, ଆକାଶ ତ ଫାଙ୍କା ଅଛି।
ଏଇ ବହୁତ ଜୋରସେ ଘଡ଼ଘଡ଼ି ମାରିଲା, ଏଇ ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା। ମୋ ପାଖକୁ ଆସନି ତମେ, ମୋ ପାଖକୁ ଆସନି।
ଆରେ କଣ ହେଇଛି? କାହିଁକି ଏମିତି କହୁଛ? କି ମେଡିସିନ ଖାଇଛ ତମେ?
ଗର୍ଭ ନଷ୍ଟ ମେଡିସିନ।
ତାମାନେ ମୋ ପିଲାଟା
ନଷ୍ଟ ହେଇଗଲା।
ହେ ଠାକୁରେ, ଆଉ କେତେ ପରୀକ୍ଷା ନବ? ମୁଁ କଣ ଏମିତି ଗୋଟେ ଅଯୋଗ୍ୟ ଛାତ୍ର, ଯୋଉଠି ଯେତେବେଳେ ଯେମିତି ପରୀକ୍ଷା ଦଉଛି ସବୁଥିରେ ଫେଲ? ଏଇ ନମିତା, ମୁଁ ତମକୁ ହାତ ଯୋଡୁଛି, ଥରେ ତ ମତେ ଠିକ ବୋଲି ଭାବ। ଏ ଗୌର ଦାସ ଆଖିରେ ଆଉ ଲୁହ ନାହିଁ, ସେ ଆଉ କାନ୍ଦି ପାରିବନି ନମିତା, ଜମା କାନ୍ଦି ପାରିବନି।
ତମେ ସେମିତି କୁହନି, ଲୁହକୁ ସାଇତି ରଖ, କାହିଁକି ନା ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି। ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌର ଦାସ, ଆଉ କେତେ କାନ୍ଦୀବୁରେ?
ନମିତା!
କେତେ କାନ୍ଦୀବୁରେ ଗୌରା ଦାସ, କେତେ କାନ୍ଦୀବୁରେ ଗୌରା ଦାସ।
ତମେ ଗଲ ଏଠୁ। କୁଆଡ଼େ ଯିବିନି ମୁଁ ତମ ସହିତ। ତମେ ଯାଅ ମୋ ସାମ୍ନାରୁ। ଯାଅ ପରା କହିଲି। ଯାଅ ଏଠୁ।
କେତେ କାନ୍ଦୀବୁରେ ଗୌରା ଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି। କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରଙ୍କୁ ଗୋଟେ କଥା କୁହା କନ୍ୟାଇ ଦେଇ ଦେଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ମୁଁ କିଛି ଭୁଲ କରିନି। ରାଧା ସହିତ ତମକୁ ଛନ୍ଦି ଦେଇ ମୁଁ କିଛି ବି ଭୁଲ କରିନି। ଏଇଥିପାଇଁ ଭୁଲ କରିନି ଯେ ଆଉ ଦିନ କେଇଟା ପରେ ମୁଁ ମରିଯିବି, ମରିଯିବି।
ଭାଉଜ, ଗୌରା କଣ ଗଲା?
ଗୌରା କଣ ହେଇଛି? ତମେ ଗୌରାକୁ କାହିଁ ଖୋଜୁଛ?
ଗୌରାକୁ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ।